ବିଶ୍ୱ ମହିଳା ଦିବସ ଅବସରରେ ଯାଜପୁର ଜିଲ୍ଲାରେ ଆୟୋଜିତ ହୋଇଯାଇଛି ଗଣବିବାହ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଅଗ୍ରଣୀ ମହିଳା ସଂଗଠନ ନବ ଉତ୍କଳ ମହିଳା ସମିତି ପକ୍ଷରୁ ଆୟୋଜିତ ଏହି ନିଆରା ବିବାହରେ 5 ଯୋଡ଼ା ବରକନ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିନା ଯାନି ଯୌତୁକରେ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଛି। ବିବାହ କାରଣ ଅଭାବ କାରଣରୁ ବିବାହ କରିପାରୁନଥିବା ଆର୍ଥିକ ଦୁର୍ବଳ ସ୍ତରର ପୁଅ ଝିଅଙ୍କୁ ଏହି ସଂଗଠନ ଗଣବିବାହରେ ବିବାହ ବନ୍ଧନରେ ବାନ୍ଧିଛି। ବିଶ୍ୱ ମହିଳା ଦିବସ ଅବସରରେ ବରକନ୍ୟାମାନେ ପରସ୍ପରକୁ ବରମାଳା ଦେଇ 7 ଜନ୍ମର ସାଥୀ କରିଛନ୍ତି। ଏ ନିଆରା ବିବାହ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଶତାଧିକ ମହିଳା। ଏଭଳି ବିବାହରେ ବେଶ୍ ଖୁସି ଥିଲେ ବରକନ୍ୟା ଓ ସେମାନଙ୍କର ପରିବାର ଲୋକେ। ସମସ୍ତ ଆୟୋଜନର ଖର୍ଚ୍ଚ କରିଥିବା ମହିଳା ସଂଗଠନ ବିନା ଖର୍ଚ୍ଚରେ ଏତେ ସୁନ୍ଦର ପରିବେଶ ମଧ୍ୟରେ ନିଜର ପୁଅ ଝିଅଙ୍କର ବିବାହ ସମ୍ଭବ ହୋଇଥିବାରୁ ମହିଳା ସଂଗଠନ ନିକଟରେ କୃତଜ୍ଞତା ଜଣାଇଥିଲେ ବରକନ୍ୟାଙ୍କର ପିତାମାତା ଓ ପରିବାର ଲୋକେ। ଏଭଳି ଏକ ଗଣବିବାହର ଆୟୋଜନକୁ ନେଇ ଏଠାରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା।